ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଜନମଙ୍ଗଳକାରୀ ଯୋଜନା ଆରମ୍ଭ କଲେ ଦମ୍ପତି। ହାଟଡ଼ିହି ବ୍ଲକ ବରାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାକର ମହାପାତ୍ର ଓ ଗିରିଗାଁ ଅନ୍ନପୂର୍ଣ୍ଣା ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ରୁକ୍ମିଣୀ ମହାପାତ୍ର ଦମ୍ପତି ଜନମଙ୍ଗଳକାରୀ ନିଃସହାୟ ଅସହାୟ ଯୋଜନା ନିଜ ତରଫରୁ ଆରମ୍ଭ କରି ପ୍ରଥମେ ଗାଁ ନିକଟରେ ଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଆଜି ଦୁଇଟି ଗାଁ ଗିରିଗାଁ ବାହାରିପୁରର 10 ଜଣଙ୍କୁ 300 ଲେଖାଏଁ ଟଙ୍କା ପ୍ରଦାନ କରିଛନ୍ତି ଏବଂ ସାରା ଜୀବନ ଏମିତି ଯୋଗାଇ ଦେବେ ବୋଲି କହିଛନ୍ତି। ପୂର୍ବତନ ସମବାୟ ସମିତିର ସମ୍ପାଦକ ରମେଶ ଚନ୍ଦ୍ର ଜେନା, ରଘୁନାଥ ଜେନା, ସମଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ମଣିଚରଣ ଜେନା ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଛନ୍ତି। କେନ୍ଦୁଝର ହାଟଡିହିରୁ ନୀଳମଣି ବାଣିକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।